ହରି ଓମ୍, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଶ୍ରୀ ପରଶୁରାମ। ପ୍ରିୟ ଦର୍ଶକ ବନ୍ଧୁ, ଅମୀୟ ବାଣୀ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି, ଅମୀୟ ରଞ୍ଜନ ଶତପଥୀ। କିଛି ଦିନ ମୁଁ ଏ ଅମୀୟ ବାଣୀ କାର୍ଯ୍ୟକ୍ରମରୁ ବିରତ ନେଇଥିଲି, କାରଣ ମୋର ଶରୀର ଅସୁସ୍ଥ ଥିଲା। ଯାହା ହଉ, ଭଗବାନଙ୍କ ପାଖରେ ଆପଣଙ୍କର ଭଲ ପାଇବା ପ୍ରେରଣା ମୋତେ ପୁଣି ଆଜି ଏ ଚ୍ୟାନେଲକୁ ଫେରାଇ ଆଣିଛି। ତେଣୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, କଥାରେ ଅଛି ବିଶ୍ୱାସେ ମିଳଇ ହରି। ତେଣୁ ଏ କଥାଟାକୁ ଜାଣିବାକୁ ହେଲେ ଆଜି ଆଉ ଏକ କ୍ଷୁଦ୍ର କାହାଣୀଟିଏ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଦର୍ଶକ ବନ୍ଧୁ, ଗୋଟେ ଛୋଟ ପିଲା ଗୋଟେ ଦୋକାନରେ ଯାଇ ପହଞ୍ଚିଲା। ପହଞ୍ଚିବା ପରେ ସେ ଦୋକାନୀଟିକୁ ଗୋଟେ ଟଙ୍କିକିଆ କଏନ୍ ଦେଲା ଏବଂ କହିଲା, ମୋତେ ଈଶ୍ୱର ଦିଅନ୍ତୁ। ଦୋକାନୀଟିଏ କିଛି ବୁଝିପାରିଲା ନାହିଁ। ଛୋଟ ଛୁଆଟି କ'ଣ ପାଗଳ ହେଇଯାଇଛି? ଗୋଟେ କଏନ୍ ବଦଳରେ ଈଶ୍ୱର ମାଗୁଛି? ଈଶ୍ୱର ବା ଆଣିବ କେଉଁଠୁ? କିନ୍ତୁ ଛୋଟ ପିଲାଟିର ଜିଦ୍ ଦେଖି ଦୋକାନୀଟି ତାକୁ ଦୋକାନରୁ ବାହାରକୁ କରିଦେଲା ଏବଂ ଦୋକାନୀ ବାହାରକୁ ଆସିବା ପରେ ପିଲାଟି ସେଇ ଦୋକାନର ଦୁଆର ମୁହଁରେ ବସିଥାଏ। ସନ୍ଧ୍ୟା ହେବାକୁ ଲାଗିଲା ଏବଂ ତଥାପି ଦୋକାନୀ ଜଣକ ରାଗରେ ଘରକୁ ପଳାଇଲେ। ତା ପରଦିନ ଦୋକାନକୁ ଆସିବା ବେଳେ ଦେଖିଲେ ପିଲାଟି ସେଇ ଦୋକାନ ଦୁଆର ମୁହଁରେ ବସିଛି। ପଚାରିଲେ, ବାବାରେ, କ'ଣ ପାଇଁ ଏଠି ବସିଛ? ନା, ମୋଠୁ ଟଙ୍କାଟେ ନିଅ, କିନ୍ତୁ ମୋତେ ଭଗବାନ ଦିଅ, ଈଶ୍ୱରଙ୍କୁ ଦିଅ। ଦୋକାନୀ ଜଣକ କହିଲେ, ତମେ ଆର ଦୋକାନକୁ ଯାଅ, ଆର ଦୋକାନରେ ଭଗବାନ ମିଳିଯିବେ। ପିଲାଟି ଆଉ ଗୋଟେ ଦୋକାନକୁ ଗଲା, ସେଠି ବି ମଧ୍ୟ ଏହିଭଳି ଆଚରଣ କଲା। ତଥାପି ପିଲାଟି କହିବା ଦ୍ୱାରା ସବୁ ଦୋକାନୀମାନେ କହିଲେ, ତୁମେ ଆର ଦୋକାନକୁ ଯାଅ। ଏମିତି ଗୋଟିଏ ଦୋକାନରୁ ଆର ଦୋକାନ, ଆର ଦୋକାନରୁ ଆଉ ଗୋଟେ ଦୋକାନ, ଏମିତି 40ଟା ଦୋକାନ ବୁଲିଯିବା ପରେ ଆଉ ଗୋଟେ ଶେଷରେ ଗୋଟେ ଦୋକାନରେ ଯାଇ ପହଞ୍ଚିଲେ, ଯେଉଁ ଦୋକାନରେ ଗୋଟେ ବୃଦ୍ଧ ବ୍ୟକ୍ତି ଥିଲେ। ସେ କହିଲେ ଯେ ତୁମେ, ବୃଦ୍ଧ ବ୍ୟକ୍ତି ଦୋକାନୀକୁ କହିଲେ ପିଲାଟି ଯେ ତୁମେ ଟଙ୍କାଟା ନିଅ, ମୋତେ ଈଶ୍ୱରଙ୍କୁ ଦିଅ, ପ୍ରଭୁଙ୍କୁ ଦିଅ। ବୃଦ୍ଧ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଗଲେ, ଟଙ୍କାଟାରେ ପ୍ରଭୁଙ୍କୁ କେଉଁଠୁ ବା ଆଣିବି? ପ୍ରଭୁଙ୍କର ମୂଲ୍ୟ କ'ଣ ଟଙ୍କାଟା? ଆପଣ ଥରେ ଚିନ୍ତା କରନ୍ତୁ। ବୃଦ୍ଧ ବ୍ୟକ୍ତି ଜଣକ ଚିନ୍ତା କଲେ ଯେ ମୁଁ ୟାଙ୍କୁ ପ୍ରଭୁଙ୍କୁ କେଉଁଠୁ ଆଣିଦେବି? ତାକୁ ପିଲାଟିକୁ ପଚାରିଲେ, ତୁମେ ଟଙ୍କାଟାରେ ପ୍ରଭୁଙ୍କୁ ନେଇ କ'ଣ କରିବ? ପିଲାଟି ଉତ୍ତର ଦେଲା ଯେ ମୋ ମା ମେଡ଼ିକାଲରେ ପଡ଼ିଛନ୍ତି, ଡାକ୍ତର କହିଲେ କେବଳ ଭଗବାନ ହିଁ ସାହା ଭରସା, ତେଣୁ ମୁଁ ଆସିଛି ଟଙ୍କାଟାରେ ଭଗବାନଙ୍କୁ କିଣିବା ପାଇଁ। ଯଦି ଭଗବାନ ସାହା ଭରସା, ତାହେଲେ ମୋ ମାଆକୁ ସେହି କେବଳ ବଞ୍ଚେଇ ପାରିବେ। ଯେତେବେଳେ ମଉସା ଜଣକ ଏ କଥା ଶୁଣିଲେ, ତାଙ୍କୁ ଗୋଟେ ବୋତଲରେ ପାଣି ଦେଲେ। କହିଲେ, ଏ ପାଣିକୁ ନେଇ ତୁମ ମାଆଙ୍କୁ ପେଇଦେବ, ତୁମ ମା ଆସନ୍ତାକାଲି ଭଲ ହେଇଯିବେ। ପିଲାଟି ଆସି ସେ ବୋତଲ ପାଣିଟିକୁ ତାଙ୍କ ମାଆକୁ ପେଇଦେଲେ। ପେଇ ସାରିବା ପରେ ତାଙ୍କର ଅପରେସନ୍ ହେଲା। ଅପରେସନ୍ ହେଇସାରିବା ପରେ ତା ପରଦିନ ଯେତେବେଳେ ବିଲ୍ ପେମେଣ୍ଟ କରାଗଲା, ସେତେବେଳେ ମାଉସୀ ଜଣକୁ ଯେତେବେଳେ ପଇସା ପେମେଣ୍ଟ କରିବାକୁ କୁହାଗଲା, ମାଉସୀ ଜଣକ ପେମେଣ୍ଟ କରିବାକୁ ଗଲାବେଳେ କହିଲେ ଯେ ବୃଦ୍ଧ ମଉସା ଜଣକ ପଇସା ଦେଇ ଦେଇଛନ୍ତି। ଏଇଠି ସେ ବିଚାର କଲେ, କିଏ ସେ ବ୍ୟକ୍ତିତ୍ୱ ଯେ ମୋ ପାଇଁ ପଇସା ଦେଇଛନ୍ତି? ବୁଝୁ ବୁଝୁ ଜଣାପଡ଼ିଲା ଜଣେ ମଉସା ପଇସା ଦେଇଛନ୍ତି। ସେ ମଉସାକୁ ଧନ୍ୟବାଦ ଜଣାଇବାକୁ ଗଲେ। ମଉସା ଜଣ କହିଲେ, ଧନ୍ୟବାଦ ମୋତେ ଦେବା ଦରକାର ନାହିଁ, ଯଦି ଧନ୍ୟବାଦ ଦେବାକୁ ଚାହୁଁଛ ତାହେଲେ ତୁମ ପୁଅକୁ ଦିଅ, କାହିଁକି ନା ସିଏ ବିଶ୍ୱାସରେ ହରିଙ୍କୁ ଖୋଜୁଛି। ଟଙ୍କାଟା ପଇସାରେ ଆଜି କିଏ ଭଗବାନଙ୍କୁ ଖୋଜେ? ପଇସାରେ ବି ସେ ଭଗବାନଙ୍କୁ କିଣିବାକୁ ଚାହୁଁଛି। ହଁ ବନ୍ଧୁ, ପଇସାରେ ସିନା ଭଗବାନ ମିଳିବେନି, କିନ୍ତୁ ବିଶ୍ୱାସରେ ଭଗବାନ ମିଳିବେ। ସିଏ ଯେଉଁ ବିଶ୍ୱାସ ନେଇ ଭଗବାନ ପାଖକୁ ଯାଇଥିଲେ, ଭଗବାନ ତାଙ୍କ ମାଆଙ୍କୁ ଭଲ କରିଦେଲେ। ବୃଦ୍ଧ ମଉସା ତ ନିମିତ୍ତ ମାତ୍ର। ଏହା ହେଉଛି ବାସ୍ତବିକ କଥା। ତେଣୁ କଥାରେ ଅଛି, ବିଶ୍ୱାସ ମିଳେ ହରି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।